1900 ପରେ ପ୍ରଥମ ଥର ପାଇଁ କ୍ରିକେଟ ଅଲିମ୍ପିକକୁ ଫେରିବ। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଛି। ଛଅଟି ପୁରୁଷ ଦଳ ଏବଂ ଛଅଟି ମହିଳା ଟିମ୍ ଭାଗ ନେବେ। ଯୋଗ୍ୟତା ମାନଦଣ୍ଡ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। 128 ବର୍ଷ ପରେ ପ୍ରଥମ ଥର ପାଇଁ କ୍ରିକେଟ ଅଲିମ୍ପିକ୍ସ ଗେମ୍ସକୁ ଫେରିବ, ଯେଉଁଥିରେ ପୁରୁଷ ଏବଂ ମହିଳା ଉଭୟ ଇଭେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିବେ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏହା ସ୍ପଷ୍ଟ କରିଛି। ସବୁ ମ୍ୟାଚ୍ ଟି20 ଫର୍ମାଟରେ ଖେଳାଯିବ। ଆୟୋଜକ ଭାବରେ ଆମେରିକା ଟୁର୍ଣ୍ଣାମେଣ୍ଟରେ ସିଧାସଳଖ ପ୍ରବେଶର ଟିକେଟ୍ ପାଇପାରେ। ଲସ୍ ଆଞ୍ଜେଲ୍ସ ଗେମ୍ସରେ କ୍ରିକେଟକୁ ସାମିଲ କରିବା ପ୍ରକ୍ରିୟା ଅଗଷ୍ଟ 2021ରେ ଆରମ୍ଭ ହୋଇଥିଲା, ଯାହା ଇଏ ଖୁସି ଖବର କ୍ରିକେଟ ପ୍ରେମୀଙ୍କ ପାଇଁ। ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ, ଇଏ ବଡ଼ ଖବର ବର୍ତ୍ତମାନ ପରେ। 121 ବର୍ଷ ପରେ ସାମିଲ ହୋଇଛି। 1900 ପରେ ପ୍ରଥମ ଥର ପାଇଁ କ୍ରିକେଟ ଅଲିମ୍ପିକକୁ ଫେରିବ ଏବଂ 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଛି। ଛଅଟି ପୁରୁଷ ଦଳ ଆଉ ଛଅଟି ମହିଳା ଟିମ୍ ଏଥିରେ ଭାଗ ନେବେ ଏବଂ ଯୋଗ୍ୟତା ମାନଦଣ୍ଡ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ 128 ବର୍ଷ ପରେ ପ୍ରଥମ ଥର ପାଇଁ କ୍ରିକେଟ ଅଲିମ୍ପିକ୍ସ ଗେମ୍ସକୁ ଫେରିବ, ଯେଉଁଥିରେ ପୁରୁଷ ଏବଂ ମହିଳା ଉଭୟ ଇଭେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିବେ। ବିଶେଷ କରି ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏହା ସ୍ପଷ୍ଟ କରିଛି, ସବୁ ମ୍ୟାଚ୍ ଟି20 ଫର୍ମାଟରେ ଖେଳାଯିବ। ଆୟୋଜକ ଭାବରେ ଆମେରିକା ଟୁର୍ଣ୍ଣାମେଣ୍ଟରେ ସିଧାସଳଖ ପ୍ରବେଶର ଟିକେଟ୍ ପାଇପାରେ। ଲସ୍ ଆଞ୍ଜେଲ୍ସ ଗେମ୍ସରେ କ୍ରିକେଟକୁ ସାମିଲ କରିବା ପ୍ରକ୍ରିୟା ଅଗଷ୍ଟ 2021ରେ ଆରମ୍ଭ ହୋଇଥିଲା। ତେବେ 128 ବର୍ଷ ପରେ ଇଏ ସୌଭାଗ୍ୟ ମିଳିଛି କ୍ରିକେଟ ଖେଳାଳିଙ୍କୁ କି ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଛି। 128 ବର୍ଷ ପରେ ଅଲିମ୍ପିକ୍ସରେ ପୁଣି ଥରେ କ୍ରିକେଟକୁ ସାମିଲ କରାଯାଇଛି। କ୍ରିକେଟର କ୍ରେଜ୍ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ। ସ୍ଥାନ ପାଇଲା କ୍ରିକେଟ ଅଲିମ୍ପିକ୍ସରେ, ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। 1900 ପରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ କ୍ରିକେଟକୁ ସ୍ଥାନ ମିଳିଛି ଏବଂ ବଡ଼ କଥା ହେଉଛି, ଯେତେବେଳେ କ୍ରିକେଟ ପ୍ରେମୀମାନେ ଉତ୍ସାହର ସହ ଅପେକ୍ଷା କରିଥିଲେ କି କେବେ ଅଲିମ୍ପିକ୍ସରେ ସ୍ଥାନ ମିଳିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଖୁସି ଖବର ମଧ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ, କ୍ରିକେଟ ଖେଳାଳିଙ୍କ ପାଇଁ କି ଅଲିମ୍ପିକ୍ସରେ ଏଥର କ୍ରିକେଟକୁ ଦେଖିବାକୁ ମିଳିବ। ଯେହେତୁ ଆୟୋଜକ ଆମେରିକା ରହିଛି, ତାକୁ ସିଧାସଳଖ ଟିକେଟ୍ ମିଳିପାରେ। କିନ୍ତୁ ଛଅଟି ପୁରୁଷ ଏବଂ ଛଅଟି ମହିଳା ଦଳକୁ ନେଇ କ୍ରିକେଟ ହେବ। ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇ ସାରିଛି। 128 ବର୍ଷ ପରେ ଫେରିଛି କ୍ରିକେଟ ଅଲିମ୍ପିକ୍ସକୁ। 2028ର ଲସ୍ ଆଞ୍ଜେଲ୍ସ ଗେମ୍ରେ କ୍ରିକେଟ ସାମିଲ ହେବ। ପୁରୁଷ ଆଉ ମହିଳା ବର୍ଗରେ ଛଅଟି ଟିମ୍ ଏ ଅଲିମ୍ପିକ୍ସରେ ଭାଗ ନେବେ। ଟି20 ଫର୍ମାଟରେ ସମସ୍ତ ମ୍ୟାଚ୍ ଖେଳାଯିବ ଅଲିମ୍ପିକ୍ସରେ। ତେବେ 128 ବର୍ଷ ପରେ ଅଲିମ୍ପିକ୍ସରେ ପୁଣି ଥରେ କ୍ରିକେଟର ଯାଦୁ ଚାଲିବ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଖୁସି ଖବର ସମସ୍ତଙ୍କ ପାଇଁ, ଏଥର ଅଲିମ୍ପିକ୍ସରେ କ୍ରିକେଟର କ୍ରେଜ୍ ଦେଖିବାକୁ ମିଳିବ। 128 ବର୍ଷ ପରେ ପୁଣି ଥରେ କ୍ରିକେଟ ଅଲିମ୍ପିକ୍ସକୁ ଫେରୁଛି, କେମିତି ଦେଖୁଛନ୍ତି ଏହାକୁ ଆପଣ?
ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା। ଦୀର୍ଘ ଦିନ ପରେ ଅଲିମ୍ପିକ୍ସ, ଯୋଉଟା କି ସବୁ ସ୍ପୋର୍ଟସର ମୂଳ, ସେଇଠିକୁ କ୍ରିକେଟ ଫେରୁଛି। ତେଣୁ କ୍ରିକେଟ ପ୍ରେମୀ ମାନେ ସାରା ବିଶ୍ୱରେ ଅନେଇ ରହିଛନ୍ତି। ତ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଆଇଓସି ଯୋଉ ଡିସିସନ ନେଇଛି ଯେ କ୍ରିକେଟ ଅଲିମ୍ପିକକୁ ଫେରିବ ଆଉ ଉଭୟ ପୁରୁଷ ମହିଳା ବର୍ଗରେ ମାନେ ଦେଶ ଗୁଡ଼ିକ ପ୍ରତିନିଧିତ୍ୱ କରିବେ, ଛଅ ଛଅଟି ଦଳ ପ୍ରତିନିଧିତ୍ୱ କରିବେ, ତ ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ମୁଁ କହିବି।
ଆଜ୍ଞା, ଏଥିରେ ଟି20 ଫର୍ମାଟରେ ସମସ୍ତ ମ୍ୟାଚ୍ ଖେଳାଯିବ। ପ୍ରକୃତରେ ଯେତେବେଳେ ପୂର୍ବରୁ ଖେଳାଯାଉଥିଲା, ସମସ୍ତ ମ୍ୟାଚ୍ ଟି20 ଫର୍ମାଟରେ ହେଉଥିଲା ନା ଅଲଗା କିଛି ଫର୍ମାଟ ଥିଲା?
ଦେଖନ୍ତୁ, ମୂଳ କଥା ହେଲା ବର୍ତ୍ତମାନ ଟି20 ଫର୍ମାଟରେ ଖେଳାଯିବ। ଟି20 ଫର୍ମାଟ ବର୍ତ୍ତମାନ ବେଶ ଆଦୃତ ହେଇଛି ଆଉ ଯେହେତୁ ଅଲିମ୍ପିକର ସବୁ ଇଭେଣ୍ଟ ଗୁଡ଼ିକ ଛୋଟ ଛୋଟ ଭର୍ସନର ଥାଏ, ତେଣୁ ଟି20 କୁ ନେବା ପାଇଁ ସେମାନେ ଶ୍ରେୟ ମଣିଛନ୍ତି। ତେଣୁ ଗୋଟେ ଏବେ ଆମେ ଦେଖିବା କେମିତି ଟି20 ଫର୍ମାଟରେ ଅଲିମ୍ପିକରେ କୋଉ ଦଳମାନେ ବା ଆଗକୁ ଜଣା ପଡିବ କୋଉ କୋଉ ଦଳମାନଙ୍କୁ ସାମିଲ କରାଯାଉଛି। ତେଣୁ ଟି20 ଫର୍ମାଟରେ ଆୟୋଜିତ ଯୋଉ ଡିସିସନ ନେଇଛି ଯେ ଅଲିମ୍ପିକରେ ସାମିଲ ହେଉଛି କ୍ରିକେଟ, ସେଇଟା ଗୋଟେ ବହୁତ ବଡ ନିଷ୍ପତ୍ତି।
ସାର୍, ବଡ଼ କଥା ହେଉଛି ଏଥର 2028କୁ ଅପେକ୍ଷା ଲସ୍ ଆଞ୍ଜେଲ୍ସରେ ଯେତେବେଳେ ମ୍ୟାଚ୍ ଖେଳାଯିବ ଏବଂ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଥିବେ, ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ମ୍ୟାଚ୍ ଦେଖିବେ, ସିଧାସଳଖ ଟିକେଟ୍ ଆମେରିକାକୁ ମିଳିପାରେ ଆୟୋଜକ ହିସାବରେ?
ଯିଏ ଆୟୋଜକ ରହିଥାନ୍ତି ସେମାନଙ୍କୁ ଟିକଟ ମିଳିଥାଏ। ତେଣୁ ଆମେରିକା ଏଥିରେ ସାମିଲ ହେବ। ବାକି ପାଞ୍ଚଟି ଦେଶ ଯୋଉମାନେ ପଏଣ୍ଟ ତାଲିକାରେ ଯୋଉ ହିସାବରେ ଥିବେ, ସେମାନେ ସେଥିରେ ସାମିଲ ହେବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଥମ ଥର ପାଇଁ 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। ଟି20 ଫର୍ମାଟ୍ରେ ସମସ୍ତ ମ୍ୟାଚ୍ ଖେଳାଯିବ। ଛଅଟି ପୁରୁଷ ଏବଂ ଛଅଟି ମହିଳା ଦଳ ଏଥର ଅଲିମ୍ପିକ୍ସରେ ଭାଗ ନେବେ। କ୍ରିକେଟକୁ ନେଇ